So hello friends, welcome to my YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ପବିତ୍ର ବାହୁଡ଼ାଯାତ୍ରା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇ ଏଇଠି ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓକୁ। ତ କେମିତି ଆମେ ଆଜିକା ଦିନରେ ବହୁତ ସାରା ଲେଟ୍ ତ ହେଇଗଲାଣି ଅଲରେଡ଼ି। କାମ ଟିକେ ଥିଲା, କାମ ସରୁ ସରୁ ଟାଇମ୍ ଲାଗିଲା ଆଉ ତାପରେ ଆମେ ଭିଡ଼ିଓ ବନାଉଛୁ ଆଣ୍ଡ ତା ସହିତ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଚାଲନ୍ତୁ ଏବେ ଯିବା ଚାନ୍ଦିନୀଚୌକ, କଟକର ଚାନ୍ଦିନୀଚୌକ। ଆଉ ଆଣ୍ଡ ରଥ ତ ଟଣା ହେଇକି ଅଲରେଡ଼ି ଗଲେଣି ଭାରି, ପାଖାପାଖି ମନ୍ଦିର ପାଖରେ ହେଇଯିବେଣି ଆଉ ମନ୍ଦିର ପାଖରେ ପହଞ୍ଚିଯିବେଣି। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ହେଉଛି, କେତେ ଲୋକ ଭିଡ଼ ଅଛନ୍ତି, କ'ଣ କରୁଛନ୍ତି, ନିଶ୍ଚିନ୍ତ ଦେଖିବା। ଚାଲନ୍ତୁ, ଆପଣ ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଯେମିତି ମୋ ଭିଡ଼ିଓ ଆପଣ ବହୁତ ମାତ୍ରାରେ ସମସ୍ତଙ୍କୁ ଫ୍ରେଣ୍ଡ ରିଲେଟିଭକୁ ସେୟାର କରନ୍ତୁ, ଯେମିତି ବହୁତ ଭଲ ଲାଗିବ ଦେଖିବା ପାଇଁ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଚାଲନ୍ତୁ ସେ ଇଣ୍ଟରେଷ୍ଟିଂ ଜିନିଷର ଭରପୁର ମଜା ନେବା ଆଣ୍ଡ ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ଆଗକୁ ବଢ଼ିବା, କ'ଣ କ'ଣ ହେଉଛି ଆପଣଙ୍କୁ ଦେଖିବା। ମୋ ସହିତ ସହିତ ଚାଲନ୍ତୁ, ବୁଲିଯିବା ଗୋଟେ ନୂଆ ଭଲ ଜାଗାକୁ। ଆଜି ବାହୁଡ଼ାଯାତ୍ରା ଅଛି ଆଉ ବହୁତ ବଢ଼ିଆ ଲାଗିବ। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଣ୍ଡ ଆପଣମାନେ ଦେଖିପାରୁଥିବେ ପଛ ଗୋଟେ ହନୁମାନ ମନ୍ଦିର, ଜଗରପଡ଼ା ହନୁମାନ ମନ୍ଦିର। ଫାଇନାଲି ଆସି ମୁଁ ପହଞ୍ଚିଗଲି। ଏବେ ଯାଉଛି ଦେଖିବା ରଥ କେଉଁଠି ଅଛନ୍ତି, କ'ଣ ଅଛନ୍ତି। ଚାଲନ୍ତୁ ଦେଖିବା କେଉଁ ଠାକୁରଙ୍କ ରଥ ଛିଡ଼ା ହେଇଛି। ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ଦେଖିବା ପାଇଁ। ଆପଣମାନେ ଏକ୍ସାଇଟମେଣ୍ଟ ଅଛନ୍ତି ତ? ଚାଲନ୍ତୁ ସାଙ୍ଗରେ ଯିବା, ଦର୍ଶନ କରିବା ଆଣ୍ଡ ଦେଖିବା କ'ଣ କ'ଣ ହେଉଛି। ସେ ଛୋଟ ଛୁଆଙ୍କର ପୁରା ବେଲୁନ ଫେଲୁନ, ଛୋଟ ଛୁଆ, ଆମେମାନେ ଛୋଟବେଳେ ଏମିତି ଖେଳା ଖେଳି କରୁଥିଲୁ। ଭାଇ ଆମେ ନେଇକି ଯାଉଛନ୍ତି ବିକ୍ରି ପାଇଁ। ଯେହେତୁ ଛୋଟ ଛୁଆ, ତାଙ୍କୁ କିଛି ତ କହିହେବନି, ସେ ଯାହା ଜିଦି କରିବେ ସେଇଆ ତ ନେବେ। ଆଉ ଚାଲନ୍ତୁ, ରୋଡ଼ ତ ଏବେ ଟିକେ ଫାଙ୍କା ଅଛି ଆଉ ରଥ ପାଖରେ ସବୁ ଲୋକ ହେଇଗଲେଣି। ମନ୍ଦିର ପାଖରେ ପହଞ୍ଚିବାକୁ ଆପଣମାନେ ଦେଖିପାରୁଥିବେ, ଆପଣ ଜୁମ୍ କରୁଛି, ଦେଖିପାରୁଥିବେ ରଥ ଘଣ୍ଟ ସାଉଣ୍ଡ ଶୁଭିଲାଣି, ନିଶ୍ଚିନ୍ତ ପହଞ୍ଚୁଛୁ। ଚାଲନ୍ତୁ, ରଥ ଟଣା ହେଲାଣି, ପାଖାପାଖି ଗଲେଣି, ଚାଲନ୍ତୁ ଦେଖିକିନା ଆସିବା। ଆଣ୍ଡ କେତେ ଲୋକ ଅଛନ୍ତି, କ'ଣ ଅଛନ୍ତି, ଡିଟେଲ୍ ଦେଖିପାରୁଥିବେ। ବହୁତ ସାରା ସଂଖ୍ୟାରେ ଭିଡ଼ ଅଛନ୍ତି ଆଉ ଲୋକ ବହୁତ ସାରା ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ। ଏବେ ଜଗନ୍ନାଥ ରଥ ଚାଲିଛି, ଆଗକୁ ଗଡ଼ି ଚାଲିଛି। ଚାଲନ୍ତୁ ପାଖକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଦେଖନ୍ତୁ କେତେ ସାରା ଲୋକ। ଜଗନ୍ନାଥ ରଥ ଆସିଗଲେଣି ଅଲରେଡ଼ି। ସୋ ବହୁତ ସାରା ଭିଡ଼ ଅଛନ୍ତି ଅଲରେଡ଼ି। ଜଗନ୍ନାଥଙ୍କ ରଥ ଦଉଡ଼ି ଛୁଇଁ ସାରିଲେଣି ଆଉ ବହୁତ ବଢ଼ିଆ ଲାଗୁଛି। And ଜୟ ଜଗନ୍ନାଥ। ଦେଖିପାରୁଥିବେ ବହୁତ ସାରା ଲୋକ, ବହୁତ ସଂଖ୍ୟାରେ ଭିଡ଼ ଅଛନ୍ତି ଆଉ ବହୁତ ଆମେ ଏକ୍ସାଇଟମେଣ୍ଟ ଅଛି। ଆଗକୁ ଆମେ ଯିବା, କ'ଣ କ'ଣ ଦେଖେଇବା। ଚାଲନ୍ତୁ ଏବେ ନେକ୍ସଟ ସୁଭଦ୍ରାଙ୍କ ରଥ ପାଖକୁ ଯିବା। ଆଉ ସୁଭଦ୍ରାଙ୍କ ରଥ କେଉଁ ଜାଗାରେ ଅଛି, ନିଶ୍ଚିତ ପୁରା ପାଖାପାଖି ଅଛି, ଆମେ ଦେଖାଉଛୁ। ଚାଲନ୍ତୁ ଭାଇମାନଙ୍କୁ। ଭିଡ଼ ଲାଗି ରହିଛି। ହଉଛି ସୁଭଦ୍ରାଙ୍କ ରଥ, ଆପଣମାନେ ଦେଖିପାରୁଥିବେ। ବହୁତ ବହୁତ ସାରା ଭିଡ଼ ଲାଗି ରହିଛି। ଫାଇନାଲି ଯିବା ବଳଭଦ୍ର ରଥ ପାଖକୁ। ଜଗନ୍ନାଥ ରଥ ଅଲରେଡ଼ି ସରିଲା, ଆସିଲେ, ସୁଭଦ୍ରା ବି ଆସୁଛନ୍ତି। ତ ଏବେ ବଳଭଦ୍ରଙ୍କ ରଥ ପାଖକୁ ଯିବା। ସେଠି ନିହାତି ଆପଣମାନେ ଦେଖୁଛି ସେଠି କେମିତି ଲୋକ ଅଛନ୍ତି, କ'ଣ ଅଛନ୍ତି। ଚାଲନ୍ତୁ ଆଗକୁ ଯିବା। ଫାଇନାଲି ଆଉ 100ରୁ 200 ମିଟର ଭିତରେ ଅଛି, ଆମେ ପହଞ୍ଚୁଛୁ। ଆପଣ ବ୍ୟାରିକେଡ଼ ଦେଖିପାରୁଥିବେ, ବ୍ୟାରିକେଡ଼ ବି ଲାଗିଯାଇଛି। ଆଉ ଜଷ୍ଟ ଚାନ୍ଦିନୀଚୌକ ପାଖାପାଖି ହେଇଗଲୁଣି ପୁରା। ଯେହେତୁ ଚାନ୍ଦିନୀଚୌକର ଛକ ଉପରେ ଠାକୁର ଅଛନ୍ତି, ନିଶ୍ଚିତ ଚାଲନ୍ତୁ ପହଞ୍ଚିବା। ଆଣ୍ଡ ଲୋକମାନଙ୍କୁ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ଅଛନ୍ତି। ଆଣ୍ଡ ଯେହେତୁ ପୁରୀ ପୁରୀ, କଟକ କଟକ, ସେଥିପାଇଁ କଟକରେ ଲୋକ କମ୍ ଥିଲେ ବି ଯାଉ ଦର୍ଶନ ତ କରିପାରୁଛନ୍ତି, ସେଇଟା ହେଲା ବହୁତ ବଡ଼ କଥା। ଚାଲନ୍ତୁ ଆଗେ ପହଞ୍ଚିବା ଠାକୁରଙ୍କ ପାଖରେ।
ତାପରେ କ'ଣ ହେଉଛି? ଫାଇନାଲି ବଳଭଦ୍ର ରଥ ପହଞ୍ଚିଗଲୁଣି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ, ଲୋକମାନେ ଅଲରେଡ଼ି ଦର୍ଶନ କରୁଛନ୍ତି ବଳଭଦ୍ରଙ୍କୁ। ଆଉ ଚାଲନ୍ତୁ, ଏବେ ରଥ କେଉଁଠି ପହଞ୍ଚିଲାଣି, ଆସିଲାଣି, ଆପଣ ଦେଖାଉଛୁ। ଆଉ ଆଣ୍ଡ ନନାମାନେ ପୁରା ଅଛନ୍ତି, ନନାମାନଙ୍କଠୁ ଟିକେ ଆମେ ଭୋଗ ନେବା। ହଁ, ଦେଖିବା, ନନାମାନେ ତୁଳସୀ ଟିକେ ମାଗିଦେବା। ଚାଲନ୍ତୁ, ନନା ଏବେ ତୁଳସୀ ଦେବି, ନନା ହାତରେ ବନ୍ଧାବନ୍ଧି କରୁଛନ୍ତି। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଏ ତ ଅନ୍ଧାର ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଜି ଆକାଶଟା ବହୁତ ନିର୍ମଳ ଅଛି, ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଚାଲନ୍ତୁ ଦେଖିବା ସୁଭଦ୍ରାଙ୍କ ରଥ କେଉଁଠି ପହଞ୍ଚିଲାଣି, ଜଗନ୍ନାଥ ରଥ କେଉଁଠି ପହଞ୍ଚିଲାଣି। ଏବେ ଠାକୁର ପାଖାପାଖି ହେଇଗଲେଣି ଆଣ୍ଡ ବାଜା ବାଜା ବାଜୁଛି। ମା ସୁଭଦ୍ରା ମା ଆସି ଆମ ପାଖରେ ହେଇଗଲେଣି। ଆମେ ଯିବା ଏବେ ଜଗନ୍ନାଥ ପାଖକୁ, ସିଏ ଦେଖିବା କେଉଁଠି ହେଲେଣି। ଆଉ ବହୁତ ସାରା ବହୁତ ମଜାଦାର ଲାଗୁଛି। ଯାଉ ଆଜି କଟକରେ ଆମେ ବାହୁଡ଼ା ଯାତ୍ରା ଦେଖିପାରୁଛୁ। ଲୋକ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଲରେଡ଼ି ବହୁତ ବଢ଼ିଆ ଜାଗାରେ ଗଲେ, ପୁରା ତାଙ୍କ ଚାନ୍ଦିନୀଚୌକ ତାଙ୍କ ଜାଗାରେ ପହଞ୍ଚିଲେ। ଚାଲନ୍ତୁ, ପୁଣି ଠାକୁର କ'ଣ ପଛକୁ ଗଲେଣି, ସୁଭଦ୍ରା ମା କ'ଣ ପଛକୁ ଗଲେଣି, ପୁଣି ଆଗକୁ ଯାଉଛନ୍ତି, କିଛି ବୁଝି ହେଉନି। ତ କ'ଣ ହେଇଥିବ ଯେ ଆକ୍ଚୁଆଲି ଟଣାଟଣି କଲାବେଳକୁ କିଛି ଏପଟ ସେପଟ ଟିକେ ରହିଯାଉଛି। ତାହେଲେ ଏବେ ଆଗକୁ ବଢ଼ିବା। ବହୁତ ସାରା ଲୋକଙ୍କୁ ଦେଖୁଥିବେ, ବହୁତ ସାରା ଲୋକ ରଥ ଦଉଡ଼ି ଟାଣୁଛନ୍ତି ଆଉ ବହୁତ ସଂଖ୍ୟାରେ ଭିଡ଼ ଅଛି, ଆପଣ ଦେଖିପାରୁଥିବେ। ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି। ଆଉ ବର୍ଷକୁ ଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବାହାରକୁ ଓହ୍ଲେଇ ଆସନ୍ତି, ରଥରେ ବିଜେ କରନ୍ତି, ବାହାରେ ଲୋକଙ୍କୁ ଦର୍ଶନ ଦିଅନ୍ତି। ସେଥିପାଇଁ ବହୁତ ସାରା ଭିଡ଼। ପୋଲିସ ମ୍ୟାଡ଼ାମ୍ ମାନେ ତାଙ୍କ ଡ୍ୟୁଟି କରୁଛନ୍ତି, ଯାହା ଡ୍ୟୁଟିରେ ଖିଲାପ ନାହିଁ, ଡ୍ୟୁଟି ବଢ଼ିଆ ସେ କରୁଛନ୍ତି ଆଣ୍ଡ ସମସ୍ତେ ପ୍ରୋଟେକ୍ସନ୍ ଦେଉଛନ୍ତି। ସମସ୍ତେ ଭାଇମାନେ ବଢ଼ିଆ ସେ ସୁନ୍ଦର ଭାବରେ ଆଜି ରଥଟଣା ଉତ୍ସବ ପାଳିତ ହେଉଛି। ଆଉ ଚାଲନ୍ତୁ, ବାହୁଡ଼ା ଯାତ୍ରା ବହୁତ ସୁନ୍ଦର ଭାବରେ ହେଉଛି, ଆଗକୁ ବଢ଼ିବା। ଆଣ୍ଡ ଜଗନ୍ନାଥ ରଥ ଆସି ଆମର ପହଞ୍ଚିଗଲାଣି, ବନ୍ଧବାସୁଳି ପାଖାପାଖି ଇଏ ହେଇଗଲାଣି, ବନ୍ଧବାସୁଳି ଟିକେ ଟପିଗଲାଣି, ତା ପାଖରେ ପହଞ୍ଚିବା। ସମସ୍ତେ ଡ୍ୟୁଟି ସଠିକ୍ ପରିମାଣରେ କରୁଛନ୍ତି, ଭଲରେ କରୁଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି। ଯେଉଁ ଯେକୌଣସି କାମ କରନ୍ତୁ, ଦୁନିଆରେ ସପୋର୍ଟ ନଥିବ ତ କିଛି ଜିନିଷ ନାହିଁ, କିଛି ଜିନିଷ ବଢ଼ିପାରେନି। ତ ସମସ୍ତଙ୍କ ସପୋର୍ଟ, ସମସ୍ତ ପରିଚାଳନା କମିଟିଙ୍କର ବହୁତ ବଢ଼ିଆ। ଆଣ୍ଡ ସେମାନେ ସମସ୍ତେ କୋଅପରେସନ୍ କରନ୍ତି। ଆଣ୍ଡ ସେମାନେ ଯେଉଁ ଜିନିଷ ହେବା ପୂର୍ବରୁ ପ୍ଲାନିଂ, ୱିଦାଉଟ୍ ପ୍ଲାନିଂରେ କିଛି ଜିନିଷ ହେଇପାରେନି। ଏବେ ଆମେ ଯିବା ଜଗନ୍ନାଥ ପାଖକୁ, ଚାଲନ୍ତୁ ଦେଖିବା। ଆମେ ଆପଣଙ୍କୁ ଦେଖାଉଛୁ, ଏଠି ରଥ ଆସି ପହଞ୍ଚିଗଲାଣି। ଜଗନ୍ନାଥ ରଥ ବନ୍ଦୋବସ୍ତଳି ସାମ୍ନାରେ ପୁରା ଅଛନ୍ତି। ବହୁତ ସଂଖ୍ୟାରେ ଭିଡ଼ ଲାଗି ରହିଛି। ରଥ ଟଣା ଷ୍ଟାର୍ଟ ହେଇଗଲା। ଜଗନ୍ନାଥ ଅବିକା ବନ୍ଦୋବସ୍ତ ସାମ୍ନାରୁ ଅଲରେଡ଼ି ଗଲେଣି। ଟିକେ ଆଉ ଟିକେ ବାଟ ଅଛି ପହଞ୍ଚିବାକୁ ନା ମନ୍ଦିର ପାଖରେ। ଚାଲନ୍ତୁ ଏବେ। ବହୁତ ସାରା ସଂଖ୍ୟାରେ ଭିଡ଼ ଅଛି। ଫ୍ରେଣ୍ଡସ୍, ଆମେ ଦର୍ଶନ କରିସାରିଲୁ, ବହୁତ ହି ସୁନ୍ଦର ଲାଗିଲା। ଲୋକମାନେ ବହୁତ ସାରା ଭିଡ଼ ଥିଲା, ଦର୍ଶନ କରୁଥିଲେ। ତ ସେଥିପାଇଁକା ଯାହା ହଉ ବହୁତ ବଢ଼ିଆ ହେଲା। କାଲି ବି, କାଲି ଅଛି ସୁନାବେଶ, ନିଶ୍ଚିନ୍ତ ତାର ଗୋଟେ ବଢ଼ିଆ ଭିଡ଼ିଓ ଆସିବ ଆପଣଙ୍କ ସାମ୍ନାରେ। ଆପଣମାନେ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ବହୁତ ମାତ୍ରାରେ ମୋ ଭିଡ଼ିଓକୁ ସେୟାର କରନ୍ତୁ। ବହୁତ ବହୁତ କିଛି ବଢ଼ିଆ ହେବ। ଆଗକୁ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବାର ଅଛି, ଆପଣମାନେ ଦେଖନ୍ତୁ। ଏଇ ମିହିର ଲାଇଫଷ୍ଟାଇଲ୍ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଜାଣିବି କେଉଁଠି ଭୁଲ, କେଉଁଠି ଠିକ୍ ହେଉଛି। ସେଥିପାଇଁ ଆଉ ଇଆଡ଼ୁ ସିଆଡ଼ୁ କମେଣ୍ଟ କରନ୍ତୁନି, ଭଲ କମେଣ୍ଟ କରନ୍ତୁ, ଯେଉଁଟାକି ମୋତେ ହାର୍ଟ ଟଚିଂ କମେଣ୍ଟ ହେବ। ତ ସେଥିପାଇଁକା ଏତିକି ଆପଣମାନଙ୍କ ନିକଟରେ ମୁଁ ରିକ୍ୱେଷ୍ଟ କରୁଛି। ଆଉ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much ସମସ୍ତଙ୍କୁ। ଆଉ ଚାଲନ୍ତୁ ଏବେ ଘରକୁ ଯିବା, ଘରେ ଯାଇକି ପହଞ୍ଚିବା ଆଉ କ'ଣ କ'ଣ ହେଉଛି ନିଶ୍ଚିନ୍ତ। ଏଇଠି ତ ଅଲରେଡ଼ି ସବୁକିଛି ସରିଲା, ଆମେ ବାହାରିଲୁ। ଆଉ ବାହୁଡ଼ାଯାତ୍ରା ବହୁତ ବଢ଼ିଆ ଜାଗାରେ କଟକରେ ପାଳନ କରୁଛନ୍ତି, ବହୁତ ଶାନ୍ତି ଶୃଙ୍ଖଳା ସହିତ ପାଳନ କରୁଛନ୍ତି। ପୋଲିସମାନଙ୍କ ପ୍ରୋଟେକ୍ସନ୍, ଲୋକମାନଙ୍କ ଭଲ ପାଇବା ଯୋଗୁଁ ଯାଉ ଆଜି ରଥ ଟଣା ହେଇପାରିଲା ଫାଇନାଲି। ଆଉ ସେଥିପାଇଁକା ଚାଲନ୍ତୁ ଏଇଠି ଯିବା। ଆଉ ରଥ ଯାଇକି ଅବି ଚାନ୍ଦିନୀଚୌକ ପାଖରେ ପହଞ୍ଚିଗଲେଣି, ଯେଉଁଠି ମନ୍ଦିର ପାଖରେ। ଆଉ ଚାଲନ୍ତୁ ଏବେ ଯିବା। ଆଉ ଏଇଠି ରହିଲି, till then take care and bye bye. Jay Jagannath, love you all guys.